କଟକ ମହାନଗର ନିଗମର 48 ନମ୍ବର ୱାର୍ଡ ଜଗତପୁର ସ୍ଥିତ ବିରୂପା ବ୍ୟାରେଜ ଛକଠାରୁ ଆଦିଶ ହୋଟେଲ ପର୍ଯ୍ୟନ୍ତ Water Resource Development, Government of Odisha ଦ୍ୱାରା 42 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା କେନ୍ଦ୍ରାପଡ଼ା କେନାଲ ବାମପାର୍ଶ୍ୱ ରାସ୍ତାର ଉନ୍ନତିକରଣ ପ୍ରକଳ୍ପକୁ ଶୁଭ ଉଦ୍ଘାଟନ କରିଥିଲେ ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ। ସେହିଭଳି 49 ନମ୍ବର ୱାର୍ଡ ସ୍ଥିତ ଜଗତପୁର ନାନକାର ବ୍ରିଜଠାରୁ ଖଇରା ପୋଲ ପର୍ଯ୍ୟନ୍ତ ପ୍ରାୟ 62 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା କେନ୍ଦ୍ରାପଡ଼ା କେନାଲ ଦକ୍ଷିଣ ପାର୍ଶ୍ୱ ରାସ୍ତାର ଉନ୍ନତିକରଣ ପ୍ରକଳ୍ପକୁ ଶୁଭ ଉଦ୍ଘାଟନ କରିଥିଲେ ସୌଭିକ ବିଶ୍ୱାଳ। ଏହିପରି ଭାବରେ ଆଦିଶ ହୋଟେଲଠାରୁ ଇମାମ ନଗର ପାଲ ପର୍ଯ୍ୟନ୍ତ ପ୍ରାୟ 32 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ ସୌଭିକ ବିଶ୍ୱାଳ। ଉକ୍ତ କାର୍ଯ୍ୟକ୍ରମରେ କଟକ ଡେପୁଟି ମେୟର, ବିଭାଗୀୟ ଅଧିକାରୀଗଣ, ସ୍ଥାନୀୟ କର୍ପୋରେଟର, ପ୍ରତିନିଧି, ମୁରବୀ, ଜନସାଧାରଣ ପ୍ରମୁଖ ଉପସ୍ଥିତ ଥିଲେ। ଏ ଭାବରେ ଆଜି ତିନି ଗୋଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ମାନ୍ୟବର ବିଧାୟକ।
Welcome, welcome, Souvik Biswal, welcome.